ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ହେଲା, ମୁଁ ଗୋଟେ ଜବରଦସ୍ତ ରେମେଡ଼ିଟେ ନେଇକି ଆସିଛି ଆପଣଙ୍କ ଚୁଟି ପାଇଁ। ଯଦି ଆପଣଙ୍କ ଚୁଟିରେ ସାଇନ୍ ନାହିଁ, ଯଦି ଚୁଟି ଆପଣଙ୍କ ମାନେ ଗ୍ରୋଥ୍ ହେଉଥିଲା, ଗୋଟେ ଟାଇମ୍ ପାଇଁ ରହିଯାଇଛି, ସେଇଟା ଗ୍ରୋଥ୍ ହେବ ପୁଣି ଥରେ। ଚୁଟିରେ ସାଇନ୍ ଆଉ ଯେଉଁ ଗ୍ଲସ୍ଟା ଥାଏ ନା, ଚୁଟିରେ ସାଇନ୍ ଦେଖାଯାଏ, ପୁରା ଖରାରେ ଚିକ୍ ଚିକ୍ କରେ, ସେଇଭଳିଆ ସାଇନ୍ ଆପଣମାନେ ଫେରି ପାଇବେ। ତ ୟେସ୍, ଆଉ ଡେରି ନ କରିକି ସିଧା ଯିବା ଭିଡ଼ିଓ ଉପରକୁ। ଭିଡ଼ିଓ ଷ୍ଟାର୍ଟରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ମୁଁ ଟିକେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ନେବି, ଯେଉଁଥିପାଇଁ ଆପଣ ଏତେ ସୁନ୍ଦର ଚୁଟି ପାଇପାରିବେ ଆଉ ସାଇନ୍ ଫ୍ରିଜ୍ ଫ୍ରି ଚୁଟି ପାଇପାରିବେ, ତା ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସେଇଥିପାଇଁ ନେବି, ତାର ଡିଟେଲ୍ସରେ ମୁଁ ଯାଇକି କିଛିଟା ଜିନିଷ ମଧ୍ୟ ଆପଣଙ୍କୁ କହିବି। ଆଉ ଯେଉଁ ଜିନିଷଟା କି ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ, ଖାଲି ଏଇଆ ନୁହେଁ ଯେ ମାନେ ମୁଁ କହିଦେବି, ଆପଣ ଲଗେଇଦେବେ, ସେଇଟା ବିଲକୁଲ ବି ନୁହଁ। ଡିଟେଲ୍ସରେ ଶୁଣନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ପ୍ରଥମେ ତ ଆମେ ଯେଉଁ ହେୟାର ମାସ୍କଟା ବନେଇବା, ଯେଉଁ ମାନେ ହୋମ୍ ରେମେଡ଼ିଟା ବନେଇବା ଆଜି, ତ ସେଇଥିପାଇଁ ଆମର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ବାନାନା। ହେଲା, କାହିଁକି ବାନାନା ନେଲି? କାହିଁକି ନା ସେଇଠି ଅଧିକ ପରିମାଣର ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ନ୍ୟାଚୁରାଲ୍ ଅଏଲ୍ ଅଛି, ମିନେରାଲ୍ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କଲେ ଖାଲି ସୁନ୍ଦର ଚୁଟି ପାଇପାରିବେନି, ତା ସହିତ ସ୍କାଲ୍ପର ଯେତେକ ପ୍ରୋବ୍ଲେମ୍ ଥିବ, ଯେମିତିକି ଡ୍ୟାଣ୍ଡ୍ରଫ୍, ଯଦି ଇଚିନେସ୍ ହେଉଥିବ, ସେଇଟା ବି କମେଇଥାଏ, ହେୟାର ଗ୍ରୋଥକୁ ବି ପ୍ରମୋଟ୍ କରିଥାଏ। କାହିଁକି ତ ପଏଣ୍ଟ ନମ୍ବର 2 ହେଲା, ବାନାନାରେ ଅଛି ଗୋଟେ ବହୁତ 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 ବଢ଼ିଆ ଇନଗ୍ରିଡ଼ିଏଣ୍ଟ, ଯାହାର ନାଁ ହେଲା ସିଲିକା। ହେଲା, ତ ସେଇଟା ଯେଉଁ ଆମ ସ୍କିନ୍ରେ କୋଲାଜିନ୍ ପ୍ରଡ୍ୟୁସ୍ କରେ। କୋଲାଜିନ୍ କ'ଣ? ଯେଉଁଟାକି ଆମ ସ୍କିନ୍ର ଆଣ୍ଟି ଏଜିଂ ଭଳିଆ କାମ ଦିଏ, ଯେଉଁଟାକି ସ୍କିନ୍ର ଇଲାଷ୍ଟିସିଟିକୁ ପୁରା ରଖେ। ତ ସ୍କିନ୍ କଥା ଆଉ ହେୟାର କଥା ଭିତରେ ଫରକ ବି ଅଛି ନା। ଯେତିକି ସ୍କିନ୍ ପାଇଁ ଦରକାର କୋଲାଜିନ୍, ସେମିତି ହେୟାର ପାଇଁ, ହେୟାର ସ୍କାଲ୍ପ ପାଇଁ ବି କୋଲାଜିନ୍ ଦରକାର। ତ ସେଇଥିପାଇଁ ଯେଉଁ ବାନାନା ୟୁଜ୍ କଲେ ସ୍କାଲ୍ପରେ କ'ଣ ହୁଏ ନା, ପ୍ରଡ୍ୟୁସ୍ ହୁଏ କୋଲାଜିନ୍। ଆଉ କୋଲାଜିନ୍ ପ୍ରଡ୍ୟୁସ୍ ହେଲେ ଚୁଟି ଆମର ଇଲାଷ୍ଟିସିଟିଟା ତାର ବଢ଼େ, ଯାହାଦ୍ୱାରା କି ଚୁଟି ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ ମୁଁ ସେଇଥିପାଇଁ ହିଁ ଆଜ୍ ଏ ଇନଗ୍ରିଡ଼ିଏଣ୍ଟ ବାନାନା ନେଲି। ବୁଝିପାରିଲେ? ଏବେ ଯିବା ନେକ୍ସଟ ପଏଣ୍ଟ ଉପରକୁ। ତ ଓକେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ନେଇଛି ଗୋଟେ କଦଳୀ। ଆଉ ଆପଣ ଚାହିଁଲେ ଆପଣଙ୍କ ହେୟାର ଲେନ୍ଥ ଅନୁଯାୟୀ, ଯଦି ଆପଣଙ୍କର ବହୁତ ହି ଲମ୍ବା ଚୁଟି, ତାହେଲେ ଆପଣ 2ଟା କଦଳୀ ନେଇପାରିବେ। ଯଦି ସର୍ଟ ହେୟାର, ତାହେଲେ ଅଧା ଖାଇଦେବେ, ଅଧା ୟୁଜ୍ କରିଦେବେ। ସେମିତି ବିଲକୁଲ କରିପାରିବେ, କାହିଁକି ନା ଆମକୁ ୱେଷ୍ଟ କରିବାର ନାହିଁ। ଓକେ, ତ ମୁଁ ଏଇଠି ଆପଣଙ୍କୁ ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଜିନିଷ କହି ରଖେ, ଯେଉଁ କୌଣସି ମାସ୍କ, ହେୟାର ମାସ୍କ ପାଇଁ ହେଲା, ଏଇଟା ନୁହେଁ, ଯେକୌଣସି ମାସ୍କ ପାଇଁ ଆପଣ ଯଦି ବାନାନା ନେଉଛନ୍ତି କେବେ ବି, ତ ଆପଣ ମାଇଣ୍ଡରେ ଏଇଟା ପୁରେଇ ଦିଅନ୍ତୁ ଯେ ବେଶୀ ପାଚିଲା କଦଳୀ ଆପଣ ନେବେ ନାହିଁ। କ'ଣ ପାଇଁ, ତାର ରିଜନ୍ ବି ମୁଁ ଆପଣଙ୍କୁ କହି ରଖୁଛି। କାହିଁକିନା କଦଳୀରେ ଥାଏ କାର୍ବୋହାଇଡ୍ରେଟ୍ସ, ହେଲା, ଯେଉଁଟାକି ଆପଣଙ୍କ ଚୁଟିକୁ ଏନର୍ଜି ଦିଏ, ଯାହାଦ୍ୱାରା କି ଆମ ଚୁଟି ବହୁତ ସୁନ୍ଦର ଦିଶେ। ହେଲା, କିନ୍ତୁ ଯଦି କଦଳୀଟା ବେଶୀ ପାଚିଲା ହେଇଯାଇଥାଏ, ହେଲା, ତ କଦଳୀର ଯେଉଁ ସୁଗାର ଲେବୁଲଟା ବଢ଼ିଯାଇଥାଏ, ଯାହାଦ୍ୱାରା କି ଆମ ଚୁଟିକୁ ସେତିକି ଏନର୍ଜି ମିଳେନି ଯେତିକି ମିଳିବା କଥା। ହେଲା, ତ ଏବେ ବୁଝିପାରିଲେ ପାଚିଲା କଦଳୀ କାହିଁକି ନେବେନି? ତ ଏଇଠି ଆପଣମାନେ ଦେଖିଲେ ଯେ ମୁଁ ଚାମଚରେ ତାକୁ ପେଷ୍ଟ କଲା ପରେ ବି ତାକୁ ଛାଣିକି ହିଁ ୟୁଜ୍ କରିବି। କାହିଁକି ନା ଯେଉଁ କଦଳୀ ଆମେ ଯେଉଁ ତାକୁ ପେଷ୍ଟ କରିଥିବା, ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିଦିଅନ୍ତୁ। ହେଲା, ଗ୍ରାଇଣ୍ଡ କଲା ପରେ ବି ତାର ଯେଉଁ ଦରଦରା ଅଂଶଟା ଥାଏ, ସେଇଟା ଆମ ଚୁଟିରେ ଲାଖିଯାଏ, ସ୍କାଲ୍ପରେ ଲାଖିଯାଏ, ଯାହାଦ୍ୱାରା କି ସ୍କାଲ୍ପ ଆହୁରି ପ୍ରୋବ୍ଲେମେଟିକ୍ ହେଇଯାଏ। ପ୍ରାୟ ଜଣ ଏଇଟା କୁହନ୍ତିନି, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି। ଆପଣ କ'ଣ କରିବେ ନା, ପେଷ୍ଟ କରିଦେଲେ ଗ୍ରାଇଣ୍ଡର ତାକୁ, ଯେମିତିକି ମୁଁ ଏଇଠି ଛାଣୁଛି ଛଣାରେ, ହେଲା, ତାକୁ ଆପଣ ସ୍ପୁନ୍ ମାଧ୍ୟମରେ ଏମିତି ଏମିତି ପୁରା ପାଲସ କରିଦେବେ। ଆପଣ ଯଦି ଓଡ଼ିଆ ଭାଷାରେ କହିବେ, ପୁରା ପାଲସ କରିଦେବେ, ଯାହାଦ୍ୱାରା କି ତାର ଯେଉଁ ପୁରା ପେଷ୍ଟଟା ଆପଣଙ୍କୁ ବୋଲରେ ମିଳିଯିବ। ହେଲା, ଯେମିତିକି ମୁଁ ଏମିତି ବାହାର କରୁଛି, ଆପଣ ବାହାର କରିଦେବେ। ତାପରେ ଆମେ ଏଇଠି ଗୋଟେ ସ୍ପୁନ୍ ହନି ଆଡ଼୍ କରିବା। ତ ମୁଁ ଏଇଠି ହନିକୁ ଆଜ୍ ଏ ହେୟାର ଇନଗ୍ରିଡ଼ିଏଣ୍ଟ, ଯେଉଁ ହେୟାର ମାସ୍କର ଇନଗ୍ରିଡ଼ିଏଣ୍ଟ ବୋଲି ନେଇଛି। କିନ୍ତୁ କିଛିଟା ଲୋକ ଭାବନ୍ତି ଯେ ହନି ୟୁଜ୍ କଲେ ଚୁଟି ଗ୍ରେ ହେଇଯାଏ, ହ୍ୱାଇଟ୍ ହେଇଯାଏ, ବହୁତ ପ୍ରକାର ଭାବି ଦିଅନ୍ତି। କିନ୍ତୁ ଏଇଟା ବିଲକୁଲ ମିଛ କଥା। ଏଇଟା ଗୋଟେ ସାଇଣ୍ଟିଫିକାଲ ରିଜନ୍ ଦ୍ୱାରା ମାନେ ଏଇ ମିଛଟା ଜନ୍ମ ହେଇଛି। ତାର ମୁଁ ରିଜନ୍ କହିଦିଏ ଯେ ହନିରେ ଥାଏ ଗ୍ଲୁକୋଜ୍। ଓକେ, ସେଇ ଗ୍ଲୁକୋଜଟା ଯେତେବେଳେ ଅକ୍ସିଡାଇଜ୍ ହେଇଯାଏ, ତା ଦେହରୁ ଜନ୍ମ ନିଏ କ'ଣ, ମାନେ ପ୍ରଡ୍ୟୁସ୍ ହୁଏ ହାଇଡ୍ରୋଜେନ୍ ପେରୋକ୍ସାଇଡ୍। ଯେଉଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ଟା, ସେଇଟା ଆମର ଯେଉଁ ଆମେ ଚୁଟି ଯାଇ ପାର୍ଲରରେ ବ୍ଲିଚ୍ କରୁ, ସେଇଥିରେ ୟୁଜ୍ ହୁଏ। କେଉଁଟା? ହାଇଡ୍ରୋଜେନ୍ ପେରୋକ୍ସାଇଡ୍ଟା। କିନ୍ତୁ ଆମେ ଯେଉଁ ଆମାଉଣ୍ଟର ଏଇଠି ହନି ନେଇଛେ, ସେଇଥିରେ ନା ମାତ୍ରକେ ଏଥିରେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ପ୍ରଡ୍ୟୁସ୍ ହୁଏ, ଯେଉଁଟାକି ଆଦୌ ଆପଣଙ୍କ ଚୁଟି ପାଇଁ ଖରାପ ନୁହେଁ କି ଆପଣଙ୍କ ଚୁଟିକୁ ହ୍ୱାଇଟ୍ କରିବନି କି ଗ୍ରେ କରିବନି। ହେଲା, ଏଇଟା ବିଲକୁଲ ମିଛ କଥା। ଭୁଲି ଯାଆନ୍ତୁ ଯେ ହନି ଲଗେଇଲେ ଆମ ଚୁଟି ହ୍ୱାଇଟ୍ ହେଇଯିବ, ଗ୍ରେ ହେଇଯିବ, ସେସବୁ ଭୁଲି ଯାଆନ୍ତୁ। ତାର ଆସ୍ୟୁରିଟି ମୁଁ ଦେଉଛି, ସେ ତାର ଗ୍ୟାରେଣ୍ଟି ମୁଁ ଦେଉଛି ଯେ ଆପଣଙ୍କ ଚୁଟିର ବିଲକୁଲ ବି କିଛି ହେବନି। ତାର ସାଇଣ୍ଟିଫିକାଲ ରିଜନ୍ ବି ଆପଣଙ୍କୁ ଦେଇଦେଲି। ଆପଣ ଏଇଆ ଭାବନ୍ତୁ ଯେ ହନି ଲଗେଇଲେ ଆମ ଚୁଟିରେ କ'ଣ କ'ଣ ଭଲ ଜିନିଷ ହେଇପାରିବ। ତ ହନି ବିଷୟରେ ଯେତିକିଟା ଆପଣଙ୍କର ମିଥ୍ ଥିଲା, ଯେଉଁ ମିଛ କଥାର ଶୁଣିଥିଲେ, ତାର କ୍ଲିୟର କ୍ଲିୟର ଆପଣଙ୍କୁ ହେଇଯାଇଥିବ I guess. ତ ଏବେ ଯିବା ଆମ ଚୁଟି ପାଇଁ ହନି କେତେ ଇମ୍ପୋର୍ଟାଣ୍ଟ, କେତେ ଭଲ ଭଲ ଜିନିଷ କରିପାରେ। ତ ହନି ୟୁଜ୍ କରିବା ଦ୍ୱାରା ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ଚୁଟିକୁ ଆଉ ସ୍କାଲ୍ପକୁ ନରିଶ କରେ ଆଉ ମଏଶ୍ଚର ଦିଏ। ଯେଉଁଟା ଆପଣଙ୍କୁ ଫ୍ରିଜ୍ ହେଇଯାଇଥାଏ, ପୁରା ଝାଡ଼ୁ ଭଳିଆ ଚୁଟି ହେଇଯାଇଥାଏ, ସେଇଟାକୁ ପୁରା ସାଇନ୍ ଦିଏ, ମାନେ କ'ଣ ଗ୍ଲସ୍ ରିଷ୍ଟୋର କରେ। ତା ସହିତ ହନିରେ ଥାଏ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯେଉଁଟାକି ଆପଣ ସ୍କାଲ୍ପର ହେଲ୍ଥ ପାଇଁ, ଯଦି ଆପଣ ଇଚିନେସ୍ ହେଉଛି, ଡ୍ୟାଣ୍ଡ୍ରଫ୍ ହେଉଛି, ସେଇଟା ବି ରିଡ୍ୟୁସ୍ କରେ। ଆମର ଦୁଇଟା ଇନଗ୍ରିଡ଼ିଏଣ୍ଟରେ ହିଁ ଆମର ହେୟାର ମାସ୍କ ରେଡ଼ି। ଆଉ ଆପଣ ଏଇଟା କେମିତି ୟୁଜ୍ କରିବେ ମୁଁ କହି ରଖୁଛି। ଯେତେବେଳେ ବି ୟୁଜ୍ କରିବେ, ଆପଣ ଚୁଟିକୁ ଭଲସେ କୁଣ୍ଡେଇ ଦେବେ, ତାପରେ ପାର୍ଟିସନ୍ କରିକି ସ୍କାଲ୍ପ ଟୁ ଏଣ୍ଡ ଯାଏଁ ହେଲା ଲଗେଇଦେବେ, ଭଲସେ ଲଗେଇଦେବେ। ଆପଣ ଚାହିଁଲେ ଯେଉଁ ସାୱାର କ୍ୟାପ୍ ଯଦି ଆପଣଙ୍କ ପାଖରେ ଅଛି, ଯଦି ଅଛି, ଅଯଥା ଖର୍ଚ୍ଚ କରନ୍ତୁନି, ଯଦି ଅଛି ସେଇଟାକୁ ଲଗେଇକି 2 ଟୁ 3 ଆୱାର୍ସ ରଖିଦେବେ, ହେଲା। ଯଦି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ ଓଭରନାଇଟ୍ ବି ରଖିଦିଅନ୍ତୁ। କିନ୍ତୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ମୁଁ କହିବି ଆପଣ 2 ଟୁ 3 ଆୱାର୍ସ ରଖିକି ଧୋଇ ଦିଅନ୍ତୁ ଆରାମସେ। ଆଉ ଯଦି ଆପଣଙ୍କ ମୁଣ୍ଡରେ ମାନେ ଖାଲି ନର୍ମାଲ ୱାଟରରେ ଧୋଇଲା ପରେ ବି ଆପଣ ଯଦି ଚୁଟି ଲାଗୁଛି ନାହିଁ କିଛିଟା ଦାନା ଦାନା ଭଳିଆ, ଯେଉଁ କଦଳୀର ଯେଉଁ ଇନଗ୍ରିଡ଼ିଏଣ୍ଟଟା, ଯେଉଁ ଦରଦରା ପାର୍ଟଟା ଯଦି ରହିଯାଇଛି, ଆପଣ କ'ଣ କରିବେ ନା ଅଳ୍ପ ସାମ୍ପୁ ନେଇକି ଖାଲି ସ୍କାଲ୍ପରେ ଭଲସେ ଧୋଇଦେବେ। କାହିଁକିନା ଆମର ବିଲ୍ଡଅପ୍ ଯଦି ସ୍କାଲ୍ପରେ ହେଇଯିବ, ତାହେଲେ ଆହୁରି ଖରାପ ହେଇଯିବ। ତ ଆପଣ କ'ଣ କରିବେ, ଅଳ୍ପ ସାମ୍ପୁ ନେଇକି ସ୍କାଲ୍ପରେ ସଫା କରିଦେବେ, ଧୋଇଦେବେ। ତାପରେ ଦେଖିବେ ଚୁଟିର ସାଇନ୍ ଆଉ ଆପଣମାନେ ମୋତେ କହିବେ। ତ I Hope ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। I Hope ନୁହେଁ, ମୁଁ ମୋ ଜି ଜାନ୍ ଲଗେଇ ଦେଇଛି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହଉ ବୋଲିକି। ତ ଯାହା ବି ହଉ, ଥରେ ୟୁଜ୍ କରନ୍ତୁ ଆଉ ୟାର କମେଣ୍ଟ ମୋତେ ସିଓର ସିଓର ଜଣାଇବେ, କାହିଁକିନା ମୋର ଆଲୋଭେରା ଫେସିଆଲ୍ ଭିଡ଼ିଓକୁ ଆପଣ ମାନେ ବହୁତ ହି ଭଲ ପାଇବା ଦେଇଛନ୍ତି ଆଗରୁ। ଆଉ ମୁଁ ଚାହିଁବି ମୋର ଯେତକ ହୋମ୍ ରେମେଡ଼ି ନାଇଁ, ମୁଁ ଏମିତି ନାହିଁ ଯେ ଖାଲି ଭ୍ୟୁଜ୍ ଆସୁଛି ବୋଲି ତାପରେ ତାପରେ ବନାଉଛି। ନାଇଁ, ମୋ ଚ୍ୟାନେଲରେ ଆପଣ ସବୁ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ଯେଉଁଟା ମୋ ପାଇଁ ଇଫେକ୍ଟିଭ, ମୁଁ ଆପଣମାନଙ୍କୁ ସେଇଟା କହୁଛି। ଆଉ ଯଦି ଆପଣମାନଙ୍କ ମୋର ରିଜନ୍ ସହିତ ସେଇ ଜିନିଷର ଭ୍ୟାଲ୍ୟୁ ଆପଣଙ୍କୁ ଜଣାପଡ଼ିବ ନାହିଁ ଏଇଟା ୟୁଜ୍ କରିବା କଥା, ତାହେଲେ ୟୁଜ୍ କରନ୍ତୁ। ଆଉ ମୋତେ ସିଓର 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 କମେଣ୍ଟରେ ଆପଣଙ୍କ ପାଇଁ କେତେ ୱାର୍କ କଲା ସେଇଟା ମୋତେ ସିଓର ଜଣାଇବେ। ଓକେ, ତ ଟିଲ୍ ଦେନ୍, ଟାଟା।